ହକି ବିଶ୍ୱକପ୍ ପାଇଁ ବଢ଼ୁଛି ଉତ୍କଣ୍ଠା। ମଝିରେ ଆଉ ମାତ୍ର 5 ଦିନ। ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ଟିମ୍। ଗତକାଲି ପ୍ରଥମେ ଆସିଥିଲା ଆର୍ଜେଣ୍ଟିନା ଦଳ। କୋଚ୍ ଓରୋକୋଜୋ ଏବଂ କ୍ୟାପ୍ଟେନ୍ ପେଡ୍ରୋ ଆଇବେରାଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଆସିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଆସନ୍ତା 28 ତାରିଖରେ ପ୍ରଥମ ମ୍ୟାଚ୍ରେ ଭାରତକୁ ଭେଟିବ ଦକ୍ଷିଣ ଆଫ୍ରିକା। ଆଜିଠାରୁ ଉଭୟ ଦଳ ଖେଳାଳି କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିପାରନ୍ତି। ଅନ୍ୟ 13 ଦଳ ମଧ୍ୟ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ। ହକି ବିଶ୍ୱକପ୍କୁ ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଜୋରଦାର ଚାଲିଛି। ଦିନ ପାଖାଇବା ସହିତ ହକି ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗୁଛି।
Preparation has been really good. We've just come off a week against 4 test matches against France, and the boys, the team are very excited and very motivated to be at this World Cup. Very excited. It's going to be a huge privilege to play against India for the first game. We know the crowd will be very loud, and we're looking forward to that game.
Yeah, so we've got obviously all the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So, exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
Hockey ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନା ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି କେଉଁ କେଉଁ ଟିମ୍ ଆସିପାରନ୍ତି, କ'ଣ ସବୁ ସୂଚନା ଅଛି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଦକ୍ଷିଣ ଆଫ୍ରିକା ଆର୍ଜେଣ୍ଟିନା ପହଞ୍ଚି ସାରିଛନ୍ତି, ଆଜି କେଉଁ କେଉଁ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଅଭ୍ୟାସ କେତେବେଳେ ଆଜି ଆରମ୍ଭ ହେବ?
ଦେଖନ୍ତୁ, ଗତକାଲି ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସାଉଥ ଆଫ୍ରିକା ପହଞ୍ଚିବା ପରେ ଅପରାହ୍ନରେ ସାଉଥ ଆଫ୍ରିକା କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଜାରି ରଖିଛି ଏବଂ ଆଜି ସକାଳ 9ଟାରେ ଦକ୍ଷିଣ ଆଫ୍ରିକା ଦଳ କଳିଙ୍ଗ ଷ୍ଟାଡିୟମ ଯାଇ ସେଠାରେ ଅଭ୍ୟାସ କରିବ। ତେବେ ଆଜି କେଉଁ ଦଳ ଆସିବ ତାହା ଯେ ସ୍ପଷ୍ଟ କରିନାହାନ୍ତି, ହୋଇନି, କିନ୍ତୁ ଯାହା ଜଣାପଡୁଛି ଆଜି ବୋଧହୁଏ ଦୁଇଟି ଟିମ୍ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ହକି ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି।
ଓକେ ଦୀପକ, ତାହେଲେ ସ୍ପଷ୍ଟ ହୋଇନାହିଁ କେଉଁ ଦୁଇଟି ଟିମ୍ ଆଜି ଆସିବେ, କିନ୍ତୁ ଯେମିତି ଆମେ ଗତକାଲି ଦେଖିଥିଲେ ଦକ୍ଷିଣ ଆଫ୍ରିକା ଏବଂ ଆର୍ଜେଣ୍ଟିନା ଟିମ୍ ପହଞ୍ଚିଥିଲେ, ଆଜି ମଧ୍ୟ ସେଇଭଳି ଦୁଇଟି ଟିମ୍ ପହଞ୍ଚିବେ ଏବଂ ଧୀରେ ଧୀରେ ସମୟ ହିସାବରେ ସମସ୍ତ ଟିମ୍ ଆସିଯିବେ ଏବଂ ଅଭ୍ୟାସରେ ଲାଗିଯିବେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।